ଟି20 ବିଶ୍ୱକପ୍ ଚାମ୍ପିୟନ ଆଶା ଧୂଳିସାତ ହୋଇଛି। ବିଶ୍ୱ ବିଜେତା ହୋଇଛି ଇଂଲଣ୍ଡ। ପାକିସ୍ତାନ ହାରିବା ପରେ ଚର୍ଚ୍ଚା ହେଉଛି ଯେ ଦ୍ରୁତ ବୋଲର ସାହିନ ଆଫ୍ରିଦି ଆହତ ହେବାରୁ ଇଂଲଣ୍ଡ ମ୍ୟାଚ୍ ଜିତିଗଲା। ଏଭଳି ଟର୍ଣ୍ଣିଂ ପଏଣ୍ଟ ଚର୍ଚ୍ଚା ଉପରେ ଜବାବ ରଖିଛନ୍ତି କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର। ସେ କହିଛନ୍ତି, ଇଂଲଣ୍ଡକୁ କିଛି ଫରକ ପଡ଼ିନଥାନ୍ତା, ଅତି ବେଶୀରେ ସାହିନକୁ ମିଳିଥାନ୍ତା ଆଉ ଗୋଟିଏ ୱିକେଟ୍, ତଥାପି ଇଂଲଣ୍ଡ ଜିତିଥାନ୍ତା। ଏଥିସହିତ ସେ କହିଛନ୍ତି, ଇଂଲଣ୍ଡ ବିପକ୍ଷରେ ପାକିସ୍ତାନର 15-20 ରନ୍ କମ୍ ଥିଲା, ବିଜୟୀ ହେବାକୁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ରନ୍ ନଥିଲା। ପାକିସ୍ତାନ 150ରୁ 155 ରନ୍ କରିଥିଲେ ବିଜୟୀ ହେବାକୁ ମୌକା ରହିଥାନ୍ତା ବୋଲି ଗାଭାସ୍କର କହିଛନ୍ତି। ସେପଟେ ମ୍ୟାଚ୍ ପରେ ବିଜୟୀ ହେବାକୁ ରନ୍ କମ୍ ଥିବା ବୋଲି ସ୍ୱୀକାର କରିଛନ୍ତି ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ। ମଧ୍ୟକ୍ରମରେ ୱିକେଟ୍ ପତନ ଦଳକୁ ମହଙ୍ଗା ହେଲା। ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଯେଉଁ କଥାଟି ଏବେ ଚର୍ଚ୍ଚା ହେଉଛି ସାହିନ ଆଫ୍ରିଦିକୁ ନେଇ, ତାକୁ ନେଇ ଆପଣ ଏକମତ ହେବେ? ସେ ରହିଥିଲେ ଗୋଟେ ବଡ଼ ପ୍ରଭାବ ପଡ଼ିଯାଇଥାନ୍ତା ଏବଂ ପାକିସ୍ତାନ ୱାର୍ଲଡ କପ୍ ଜିତି ଯାଇଥାନ୍ତା।
ନିଶ୍ଚିତ ରୂପେ, ମାନେ ପ୍ରଥମରୁ ଅନିଶ୍ଚିତତା ମଧ୍ୟରେ ଥିବା ଦୁଇଟି ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା ଏବଂ ପରସ୍ପରକୁ ପ୍ରଥମ କଥା ହେଲା ସେମାନେ ମେଲବୋର୍ନ ଗ୍ରାଉଣ୍ଡରେ ମାନେ ଗୋଟିଏ ହେଲେ ମ୍ୟାଚ୍ ଖେଳି ନଥିଲେ, ଟି20 ମ୍ୟାଚ୍ ଖେଳି ନଥିଲେ, ସମ୍ପୂର୍ଣ୍ଣ ପିଚଟି ନୂଆ ଥିଲା। ତେଣୁକରି ପାକିସ୍ତାନ ନିଶ୍ଚିତ ରୂପେ ତାଙ୍କର ବାବର ଆଜମ ଏବଂ ମହମ୍ମଦ ରିଜୱାନ ତାଙ୍କ ଯୋଡି ପ୍ରଥମରୁ ଫ୍ଲପ୍ ହେଲେ, ଯୋଉଟା କି ଗୋଟେ ବଡ ପ୍ରଭାବ ପକେଇଥିଲା ହଉଛି ଇଂଲଣ୍ଡ ପାଇଁ, ମାନେ ଭଲ ପ୍ରଭାବ ପକେଇଥିଲା ଏବଂ ଯାହା ଫଳରେ କି ସୀମିତ ରହିଥିଲା ତାଙ୍କର। ସେମାନେ ବ୍ୟାଟିଂ ସାଇଡ୍ ବହୁତ ପାୱାରଫୁଲ ବ୍ୟାଟିଂ ସାଇଡ୍ ନଥିଲା। ଏଇ ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କ ଉପରେ ସେମାନେ ନିର୍ଭର କରୁଥିଲେ ଏବଂ ସାମ କୁରାନଙ୍କର ଚମତ୍କାର ବୋଲିଂ ଆଉ ଷ୍ଟୋକଙ୍କ ଆକର୍ଷଣୀୟ ଇନିଂସ ଯୋଗୁଁ ପାକିସ୍ତାନ ନିଶ୍ଚିତ ରୂପେ ମାନେ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏଠି ସାହିନ ଆଫ୍ରିଦି ନଥିଲେ ବୋଲିକିରି ଇଂଲଣ୍ଡ ଜିତିଗଲା ୱାର୍ଲଡ କପ୍, ଏଭଳି କାହିଁ ଚର୍ଚ୍ଚା ହେଉଛି ଏବଂ ଏଭଳି କାହିଁ ତର୍ଜମା କି ଆନାଲିସିସ୍ କରାଯାଉ ନାହିଁ ଯେ ଯଦି ପାକିସ୍ତାନ ଅଧିକ ଟିକେ ରନ୍ କରିପାରିଥାନ୍ତା, ହୁଏତ ଇଂଲଣ୍ଡ ପାଇଁ ଆଉ ଟିକେ ଚ୍ୟାଲେଞ୍ଜ ହେଇଥାନ୍ତା ଜିତିବା ପାଇଁ?
ନିଶ୍ଚିତ ରୂପେ ସାହିନ ଆଫ୍ରିଦି ତାଙ୍କର ଷ୍ଟ୍ରାଇକ୍ ବୋଲର। କ୍ୟାରିୟରର ଅନେକ ସମୟରେ ଆହତ ସମସ୍ୟା ହେତୁ ପାକିସ୍ତାନ ଫାଷ୍ଟ ବୋଲର ସବୁବେଳେ ପାଇଁ ବଡ ବଡ ମ୍ୟାଚରେ ନିଜ ସମ୍ପୂର୍ଣ୍ଣ ସ୍ପେଲ କରିପାରିନଥିଲେ। ପ୍ରଥମ ଓଭରରେ ସେ ମାନେ 7 ରନ୍ ବିନିମୟରେ ଗୋଟିଏ ୱିକେଟ ନେଇ ଇଂଲଣ୍ଡକୁ ଝଟକା ଦେଇଥିଲେ ଏବଂ ତାପରେ ନିଜ ଦ୍ୱିତୀୟ ଓଭରରେ ମଧ୍ୟ 6 ରନ୍ ବ୍ୟୟ କରିଥିଲେ। ତାପରେ ଫିଲ୍ଡିଂ କରୁଥିବା ସମୟରେ ତାଙ୍କ ହାମଷ୍ଟ୍ରିଙ୍ଗ ଇଞ୍ଜୁରି ଯୋଗୁଁ ସେ ପଡିଆରୁ ବାହାରି
ଶ୍ରୀଯୁକ୍ତ ମିଶ୍ର, ଗାଭାସ୍କର ଯୋଉ କଥାଟି କହୁଛନ୍ତି, ଅତି ବେଶୀରେ ସାହିନ ଆଫ୍ରିଦି ରହିଥିଲେ ମାତ୍ର ଗୋଟିଏ ୱିକେଟ ମିଳିଥାନ୍ତା, କିନ୍ତୁ ଏକଥାକୁ ଆଜମ ସ୍ୱୀକାର କରିଛନ୍ତି ଯେ ଆମେ ମିଡିଲ ଅର୍ଡରରେ କୋଉଠି ନା କୋଉଠି ପଛରେ ରହିଗଲୁ, ନହେଲେ ରେଜଲ୍ଟ ଟିକେ ଭଲ ହେଇଥାନ୍ତା।
ବ୍ୟାଟିଂ ନଥିଲା, ସେତେ ପ୍ରଭାବ ବ୍ୟାଟିଂ ପାକିସ୍ତାନର ନଥିଲା, କାହିଁକିନା ସେ ଦୁଇଟି ଓପନରଙ୍କ ଉପରେ ସେମାନେ ନିର୍ଭର କରୁଥିଲେ। ମିଡିଲ ଅର୍ଡର ତାଙ୍କର କିଛି ନଥିଲା ଏବଂ ଭଲ ବୋଲିଂ ଆଟାକ୍ ଯୋଗୁଁ ସେମାନେ ବିଶ୍ୱକପରେ କୋଉଠି ନଥିବା ସମୟରେ ମଧ୍ୟ, ଯେତେବେଳେ ମାନେ ଜିମ୍ବାୱେ ଠାରୁ ପାକିସ୍ତାନ ହାରି ଯାଇଥିଲା ଏବଂ ଆୟାରଲାଣ୍ଡ ଠାରୁ ଇଂଲଣ୍ଡ ହାରି ପରାସ୍ତ ହେଇଥିଲା, ସେତେବେଳେ ଦୁଇଟା ଟିମ୍ କୋଉଠି ନଥିଲେ। କିନ୍ତୁ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଂଲଣ୍ଡ ଟିମରେ ମାନେ ଚାରି ପାଞ୍ଚ ଜଣ ଭଲ ଅଲରାଉଣ୍ଡର ଥିଲେ। ନିଶ୍ଚିତ ରୂପେ ଗାଭାସ୍କର ଯାହା କହିଛନ୍ତି ସେ ମାନେ ଠିକ କଥା କହିଛନ୍ତି। ଆଉ 20-30 ରନ୍ ହେଇଥିଲେ ମଧ୍ୟ କିଛି ଫରକ ପଡିନଥାନ୍ତା, କାରଣ ଜସ୍ ବଟଲର, ତାପରେ ଆପଣଙ୍କର ବେନ୍ ଷ୍ଟୋକ୍ସ କୁହନ୍ତୁ, ତାପରେ ମୋଇନ ଅଲି କୁହନ୍ତୁ ଏବଂ ତାଙ୍କର ଅଲରାଉଣ୍ଡର ମାନେ ସମସ୍ତେ ହଉଛି ମଧ୍ୟ ଭଲ ଫର୍ମରେ ଥିଲେ।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେତେ ଆଲୋଚନା ହଉ, ଯେତେ ପର୍ଯ୍ୟାଲୋଚନା ହଉ, କିନ୍ତୁ ପାକିସ୍ତାନକୁ ତ ଏକଥା ଗ୍ରହଣ କରିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ ଯେ ପାକିସ୍ତାନ ଫାଇନାଲକୁ ଆସିକି ୱାର୍ଲଡ କପ୍ରେ ପରାଜିତ ହୋଇଛି ଇଂଲଣ୍ଡ ଠାରୁ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।